ଦେଖଉଛି ଆମର ଏଠିକାର ରାଣୀ, ରାଣୀ ଏଲିଜାବେଥ ହେଲା। ମୁଁ ଦେଖଉଛି ଆପଣମାନଙ୍କୁ।
Hello guys, welcome to Priyanka Didi's vlog.
ତ ଆମେମାନେ ଆଜି ଗର୍ଲସ ଆଉଟ୍, ନା ନଣ୍ଡା ନାହିଁ, ନା ସଣ୍ଡା ନାହିଁ, ମାନେ ମଣ୍ଡା ନାହିଁ।
ଖାଲି girls, ଖାଲି girls।
କାରଣ ଆମେ ତାଙ୍କର ମୁହଁ ଦେଖିବାକୁ ଚାହୁଁଛୁ, ସେଇଥିପାଇଁ ତାଙ୍କୁ ଆଣିନୁ, ଘରେ ଛାଡ଼ିକି ହେଲା। ତ ଆମେମାନେ ଯାଉଛୁ ଆଜି ଗୋଟେ ଜାଗାକୁ। ତ ଜାଗାକୁ ଗଲେ ଜଣା ପଡ଼ିବ ତ ଆଜି ଆମେ ଗର୍ଲସ ମାନେ କୁଆଡ଼େ ଆସିଛୁ ହେଲା। ତ let's go. ତ ବ୍ଲଗ୍କୁ ଆଗକୁ ଦେଖିବା ପାଇଁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏତେ ପରିଶ୍ରମ କରିବୁ ଯେ ଏତେ ମୁହଁ ତମମାନଙ୍କର ସବସ୍କ୍ରାଇବ୍ କରନ୍ତୁ। ତ ଚାଲ। ତ ଦେଖନ୍ତୁ ବିଲ୍ଡିଂ। ମସ୍ତ ଲାଗୁଛି ନାଇଁ?
ତମେ ଏପଟେ ଆସିନ କେବେ?
ହଁ, ଆସିଛି। ଆମେ ପହଞ୍ଚି ଗଲୁ ଆମ ଶାଖା ଧରିକି। ଚଲୋ। ହାଇ। ଆମେ ଆସିଲୁ ଏଥିରେ। ଆସ ଆସ ସୁନ୍ଦରୀ ମାନେ। ସେ କ'ଣ କରୁଛି ୟାର? ଏମାନେ ବି ଓଡ଼ିଆ ସବୁ ତେଲୁଗୁ। ଓକେ। ତ ଆମେ ଆସି ପହଞ୍ଚି ଗଲୁ ବ୍ୟୁଟି ସାଲନ୍। ଆରେ, ବହୁତ ବଢ଼ିଆ ହେଇଛି, କିନ୍ତୁ ଟିକେ ଦୂର ହେଇଯାଉଛି ନାଇଁ? ବହୁତ ଦୂର। ବସି ପଡ଼ିଲେଣି ଉପରେ ଗାଦି ଉପରେ ମୁଣ୍ଡ ସଫା କରିବାକୁ। ଓ କି ଆରାମ, ଶୋଇ ପଡ଼ିଲାଣି ସେ। ତ ଚାଲିଛି। କେମିତି ଲାଗୁଛି ତମକୁ? ମୁହଁ ପାଖକୁ ନେଇଯାଉଛି। ଦାନ୍ତ ଆଉ କିଛି କହିବାକୁ ନାହିଁ। ତ ଯଦି ଆପଣମାନଙ୍କୁ ଆସିବାର ଅଛି ଓଡ଼ିଆ parlour in Hyderabad, you can come to where? Place ନା କୁହ। ହଁ, ପ୍ଲେସ୍ ନା। LV Prasad, Himayat Nagar ନା? ତ ମୁଁ ଆପଣଙ୍କୁ ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖି। Okay, I just want to ask that how much rating you will give to this salon?
5.
Okay. So, did you like this service, whatever they are doing? Yeah. Okay. Thank you so much. ଏଇ ଜାଗାଟା ପସନ୍ଦ ଆସିଛି। ମୁଁ ଯେତେ ବାହା ହେବି ଆସି ଆଉଥରେ ଏଇଠି ଆଇବି, ମାନେ ବାହା ହେବି ମାନେ ସ୍ୱାମୀ ସାଙ୍ଗରେ, ଆଉ କାହା ସାଙ୍ଗରେ। ଓକେ। ଆମର କୋକୋ ନାନୀ ବସି ପଡ଼ିଲେ ଗୋଡ଼ ସଫା କରିବା ପାଇଁ, କାରଣ ଆମ ଘରେ ପାଣି ନଥିଲା, ତେଣୁ ଆମେ ଆସିଛୁ ଏଇଠି ସଫା କରିବାକୁ। ତାପରେ ଆମର ନିଶା ମ୍ୟାମ୍ ୱେଟ୍ କରିଛନ୍ତି, ତାଙ୍କର ସରିଲେ ଆମେ। ସବୁଠୁ ବଢ଼ିଆ ଲାଗୁଛି ତାଙ୍କ ପାର୍ଲରର ଆମ୍ବିଏନ୍ସ, ମାନେ ଇଣ୍ଟେରିୟର, ମାନେ ଏତେ ସୁନ୍ଦର ବନେଇଛନ୍ତି, ପିସଫୁଲ୍ ଲାଗୁଛି ଆଉ ବହୁତ ବଢ଼ିଆ ଲାଗୁଛି।
ଆମ୍ବିଏନ୍ସ।
ଲୋକ ଆସିବା ପାଇଁ ମାନେ ବହୁତ ପସନ୍ଦ ଲାଗୁଛି। ହଁ, ଚାଲ, ସେମାନେ ତ ଆର ହେଉଛି। ଆଉ ମନୀଷାର ସେ ଘଣ୍ଟାଏ ହେଲାଣି ମୁଣ୍ଡ ସଫା କରୁଛି। କାହାକୁ କହି, କେମିତି କହି, କ'ଣ କହିବି କୁହ। ହେଲା, ମୁଣ୍ଡ ସଫା ଚାଲିଛି, ଘଣ୍ଟାଟା ହେଲାଣି। ମା ବାସୁମତୀ ତୁଳସୀ ମା ବଇଛନ୍ତି ଆମର ସଫା କରିବା ପାଇଁ। ହଁ, ଆମର ଇଏ ହେଉଛି ରାଣୀ ଏଲିଜାବେଥ। ଦେଖନ୍ତୁ, ଜଣେ ହାତରେ ଆଉ ଜଣେ ଗୋଡ଼ରେ ଘଷି ଚାଲିଛନ୍ତି, ଘଷି ଚାଲିଛନ୍ତି, ମାନେ ଯେମିତି ଗୋବର ଘଷନ୍ତି ସେମିତି ଘଷି ଚାଲିଛନ୍ତି। ଆଉ ଜଣେ ଜଗିଛନ୍ତି ତା ଏଲିଜାବେଥ ଟ୍ରିଟମେଣ୍ଟ ହବ କେତେବେଳେ। ହଉ, ମୁଁ ଯେଉଁ ଖରାପ କଥା ମୁଁ କହିନି, ଏଇ ଲୋକଟି କହିଛନ୍ତି, ତେଲୁଗୁ ଲୋକ। ମୁଣ୍ଡ ଖୋଲିକିରି ବସିଛନ୍ତି, କେତେବେଳେ ସରିବ ସିଏ ମୁଣ୍ଡ ଧୋଇବେ, ମାନେ ମୁଣ୍ଡ ଶୁଖେଇକିରି କେମିତି ହେବେ। କି ଷ୍ଟାଇଲ୍ ଲୋ ମା! ହ୍ୟାଲୋ ମ୍ୟାଡ଼ାମଙ୍କର ସରୁନି, ଆମେ ୱେଟ୍ କରିଛୁ। କାହାକୁ କହିବୁ, କେମିତି କହିବୁ? ୱେଟ୍ କରୁଛୁ, ଆଙ୍କମାନଙ୍କ ସରିବ, ଆମର ଷ୍ଟାର୍ଟ ହେବ। ମାନେ ଏମାନଙ୍କର ପ୍ରିନ୍ସେସ୍ ଟ୍ରିଟ୍ ସରୁନି, ତ କ'ଣ କରିପାରିବା? ହଉ ଛାଡ଼ନ୍ତୁ। ମନୀଷା, କେମିତି ଲାଗୁଛି?
ବଢ଼ିଆ ଲାଗୁଛି, ଏକଦମ ରିଲାକ୍ସ।
ହଉ, ତମେ ଉଠିଲେ ଆମର ହବ।
ସଇଲାଣି।
ହେଲା, ତାର କ'ଣ ସ୍ପା ଫା ହବ ପରା?
ତାଙ୍କର ସେଇଠି ଗଲି ନା।
କରିଦେଲ? ହଁ, ମୋର ବି କରିଦେଲ, ହଁ, ମୋର
ହିଟ୍ ଦିଆ ହବନି ନା, ଏଇପାଇଁ ଅଧିକ ମସାଜ ଦେଇଦେଲି।
ତ ମନୀଷାର ପୁରା ଡାଣ୍ଡ୍ରଫ୍, ମୋର ବି ହେଇଯାଇଛି, ଦେଖନ୍ତୁ ଡାଣ୍ଡ୍ରଫ୍। ତ ଯଦି ଆପଣମାନେ ହାଇଦ୍ରାବାଦରେ ରହୁଛନ୍ତି, ତ ଆସିକିରି ଓଡ଼ିଆ ପାର୍ଲର ଆମର ସେଲୁନ୍ ଖୋଲିଯାଇଛି, ତ ଆପଣମାନେ ଆସିକି କରିପାରିବେ, RT beauty solution. ତ ଦେଖନ୍ତୁ, ଆମର ଚୁଟି ସଫା ହେଉଛି। ଆପଣମାନେ ଯଦି ଚାହିଁବେ, ଆପଣମାନେ ଏଇଠିକି ଆସିକି ଏଇ ଜାଗାରେ ବସି, ମୁଁ ଯୋଉ ଜାଗାରେ ବସିଥିଲି ସେଇଠି ବସି କରିପାରିବେ। ଲାଗୁଛି, ଗଲ ଗଲ ଲାଗୁଛି, କିଛି ତ ହେଉଛି କୁଣ୍ଡେଇ କୁଣ୍ଡେଇ, ମାନେ ବହୁତ ବଢ଼ିଆ ଲାଗୁଛି। ଭାବୁଛି ଏଇଠି ରହିଯିବି କରି, ଏଇ ଛୋଟିଆ ରୁମ୍ରେ ପଛେ ସେପଟେ ଯାଇକି ଅଛି, ମୁଁ ସେଇଠି ଶୋଇପଡ଼ିବି। ସକାଳୁ ଉଠି ଏମିତି ରହିଛି।
ବେଡ୍ ଅଛି ବା, ଶୋଇପାରିବେ।
ହଁ, ବେଡ୍ ଅଛି ନା, ହଁ। ତ ମୁଁ କ'ଣ କହିବାକୁ ଚାହିଁବି, ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।
ଆଉ କ'ଣ କହିବ? କେମିତି ଲାଗୁଛି?
ଏବେ।
ଲଗା ହେବା ଷ୍ଟାର୍ଟ ହେଲା, ମାନେ ମୁଁ ଏମିତି ଫେକ୍ରେ କାହିଁ କହିବି, ଆଗରୁ ଲଗା ସରୁ। ଏବେ ଲଗଉଛନ୍ତି ଆଉ ଏବେ ମୁଣ୍ଡ ସଫା, ମାନେ ଗୋଟେ ଦେଢ଼ ବର୍ଷ ହେଲାଣି ମୁଣ୍ଡ ସଫା ନ କଲା ଲାଗୁଛି।
ଆପଣମାନେ ଦେଖିପାରୁଥିବେ।
ୟେସ୍, ନାଇଁ, ଆମେ ଦେଖିପାରୁନି, ଆମ ଆଖି ନାହିଁ।
ନାଇଁ, ଗାଇସ୍ ମାନଙ୍କର ଆଖି ଅଛି।
ନିଶାର ନେଇଛୁ ନା ନାଇଁ? ତାର ଭିଡ଼ିଓ କରାହେଲା, ତାର ନେଇ ସେ ଗୋଡ଼ ଯୋଉଟା ମୁଁ ଏବେ ରିସା ସାଙ୍ଗରେ କଲି। ଫାଷ୍ଟଟା ତ ନର୍ମାଲ କମେଡି ରହିବ। କ'ଣ କହିବି ମୁଁ?
କେମିତି ଲାଗୁଛି? ପାଟିରୁ କଥା ବାହାରୁନି? ହଉ ହଉ, ମଜା ନଉଛ, ସେଟା ଦେଖେଇ ବି ପାରିବିନି। ଓକେ, ଜୁସ୍ ପିଇ ପିଇକି ଏଠି ଆଙ୍କର ଦିନ
ନାଇଁ, ମୋର ଗୋଟେ ଡାଉଟ୍, ଯେଉଁମାନେ ମାନେ ପାର୍ଲରରେ ହଉ କି ସେଲୁନରେ ହଉ, ଯେଉଁ ଲୋକମାନେ ଥାଆନ୍ତି, ମାନେ ସେମାନେ କାହିଁ ଏତେ ଗୋରା ଥାଆନ୍ତି? ମାନେ ମୁଁ ବୁଝିପାରୁନି। ଦେଖ ତାଙ୍କ ମୁହଁ, ମାନେ ଘିଅ ବାହାରୁଛି ମୁହଁରୁ ଦେଖ। ମାନେ ଏଇଟା କଥା ହଉଛି, ସିଏ 100% ଗୋରା, ମାନେ ତାଙ୍କ କେୟାର ନେଉଛନ୍ତି, ମାନେ ସେ କଷ୍ଟମରକୁ 100% ଦେବେ, ତା ମାନେ ହଉଛି ସେଇଟା ହେଲା। ଏତିକି କହୁଛି, ବକ୍ତବ୍ୟ ଏବେ ଶେଷ କରିବିନି, ଆଉ ଟିକେ ଯାଉ, ଏବେ ଟିକେ ଥକିଗଲି।
ଥକିଗଲାଣି, ଟିକେ ଜୁସ୍ ପିଇ ଦିଅ।
ହଉ, ତମେ ଯଦି ଦଉଛ ମୁଁ ପିଇ ଦଉଛି।
ଶୋଇପଡ଼, ଶୋଇପଡ଼।
ଆପଣମାନେ କ'ଣ କହୁଛନ୍ତି?
ନାଇଁ, ଦେଖାଯାଉନା, ସେଥିପାଇଁ ତମର ଏଗୁଡ଼ା ସବୁ କରାହଉଛି।
ଏ ଯୋଉ ଅଭଦ୍ର ମାନେ କ୍ୟାମେରା ବେକାର ଧରିକି ଆଇଛି ହେଲା। ଏଇଟା ସୁନ୍ଦର, ମୁଁ ଖାଲି ମାନେ ଭର୍ବାଲି କରୁଛି, ନହେଲେ ମୋ ଛୋଟବେଳୁ ମା ପେଟରୁ, ମାନେ ଯୋଉ ୱାନ୍ ମନ୍ଥରୁ ରହିଲି, ସେତେବେଳୁ ଗୋରା।
ହଁ।
ସୂର୍ଯ୍ୟଟା ହିଁ ଖରାପ, ମୁଁ କଳା କରି ପକେଇଛି।
ଏଇଟା କ'ଣ ଲଗଉଛ?
ରବର ପ୍ୟାକ୍।
ମୁଁ ତ ପେନସିଲ ଶୁଣିଥିଲି, ତମ ରବର କ'ଣ ଲଗେଇଲାଣି ମୁହଁରେ?
ପେନସିଲ କଣ ମୁହଁ ଲଗାନ୍ତି?
ନାଇଁ, ଏମିତି ତ ପାଟିରେ ପେନସିଲ ତ ଜାଣିଥିଲି।
ଇଏ ରବର, ଆଉ ତମେ ମ୍ୟାଟ୍ କରି ତମ ମୁହଁ ଲଗାଉ, ସୁନ୍ଦର ଲାଗିବ, ଅଧିକ ଲାଗିବ।
ଦେଖ, ମୁଁ ତ ମା ପେଟରୁ ସୁନ୍ଦର ଥିଲି, କିନ୍ତୁ ଆଉ ଟିକେ ସୁନ୍ଦର ହେବା ପାଇଁ ମୁଁ ଆଇଛି।
ହଁ, ସେଇଥିପାଇଁ ତ ଆମେ ଟ୍ରାଏ କରୁଛୁ ରବର ତରଳ ବ୍ୟବହାର କରୁଛୁ।
ଏଇଟା ଲାଗୁଛି ଗୋଟେ କେମିତି ରବର ରବର ପୁରା।
ରବର ରବର ବାସୁଛି।
ମାସ୍କ ଭଳିଆ କାଢ଼ା ହବ ବୋଧେ।
ହଁ, କାଟିବନି ତ ମୋ ଯୋଉ ହେଇଛି ଆଉ କହିପାରିବିନି, ପୁରା ହ୍ୱାଇଟ୍। ଏଇଟା ହେଉଛି ରବର ୱାକ୍ସ। ମେକଅପ୍ ନେଲା ପରେ କେମିତି ସମସ୍ତେ ଦେଖାଯାଉଛନ୍ତି? କାହିଁ ଆଉ ଦାନ୍ତ ଗୁଡ଼ା ଦେଖାଉଛି? ମୁଁ ଟିକେ ବେଶୀ ସୁନ୍ଦର ଦେଖାଯାଉଛି। କେମିତି ଲାଗିଲାଣି? ଏଇଠି ଝାଡ଼ା ବସି ପକେଇଛି। ପୁରା ରେଡ଼ି ହେଇଯାଇଛୁ, ମାନେ ମୁହଁ ଆଉ ଗ୍ଲୋ ଛାଡ଼ୁଛୁ, ମାନେ ଆଉ କହିବାକୁ ନାହିଁ। ଆଜି ପୁରା ମୁଁ ସୁନ୍ଦରୀ ଦେଖାଯାଉଛି। ତ ଚାଲନ୍ତୁ, ସବୁ ସୁନ୍ଦରୀମାନଙ୍କୁ ଟିକେ ଦେଖିଦେବା। ମୁହଁ ଟିକେ ଦେଖାଅ। କରିଛ ଘଣ୍ଟାଏ 2 4 ଘଣ୍ଟା ହେଲାଣି।
ଏ ମୁଁ କିଛି
ଆଉ ଇଏ ହେଉଛନ୍ତି ଦିଦି। Thank you ଦିଦି। ନାଇଁ, ଇଏ ମୋଠୁ ସାନ, ମୁଁ ବଡ଼ ହେଲା। ତ ମାନେ ଏତେ ବଢ଼ିଆ କରିଛନ୍ତି, ଆଉ ତାଙ୍କ ମେନ୍ ହେଲା ଇଣ୍ଟେରିୟର ମସ୍ତ ଅଛି, ଆଉ ସର୍ଭିସ୍ ବି ମସ୍ତ ଅଛି, ଆଉ ପ୍ରାଇସ୍ ବି ଯେମିତି ଆମ ଓଡ଼ିଶାରେ ସେମିତି ହିଁ ଅଛି। ଆପଣମାନେ ଯଦି ଆସିବେ ଆଉ ଆସିକିରି ଏଇଠି ଆମ କୋଡ଼୍ ୟୁଜ୍ କରନ୍ତୁ, ମୁଁ ମେନସନ୍ କରିଦେବି ଏଇଠି। ତ ୟୁଟ୍ୟୁବରେ ଆପଣ ଆସିକି ଆପଣଙ୍କର ସର୍ଭିସ୍ ନେଇପାରିବେ। ଆଉ ତମେ କ'ଣ କହିବ? କହୁନା, ତାକୁ ଲାଜ ଲାଗୁଛି ହେଲା।
ଆସିଥିବାରୁ ଧନ୍ୟବାଦ। ପୁଣି ଥରେ କେବେ ଆସିବ, ପୁଣି ଦେଖାଯିବ।
ହଁ, ମାନେ ମାନେ ଏବେ ଫିଲ୍ ହେଲା ଯେମିତି ଆମେ ଓଡ଼ିଶାରେ ଯାଇଛୁ, ମାନେ ଗୋଟେ କୋଉଠିକି ମାନେ ସେଲୁନକୁ।
ବହୁତ ଭଲ ଲାଗିଲା। ବହୁତ ଦିନ ପରେ ଓଡ଼ିଶା ଲୋକଙ୍କୁ ଦେଖିଲି, ବହୁତ ଭଲ ଲାଗିଲା।
ତ ଚାଲନ୍ତୁ, ଆମେ ତ ଚାଲିବା ଘରକୁ। ତ ଆପଣମାନେ ଆସନ୍ତୁ, ଆଡ୍ରେସ୍ ମେନସନ୍ କରିଦେଇଛି ଡେସ୍କ୍ରିପସନ୍ରେ। ତ ଯିବା ଘରକୁ, ଚାଲ, let's go. ଚାଲ, ଘରେ ପହଞ୍ଚିଗଲୁ। କେମିତି ଦେଖାଯାଉଛି ମୁଁ? କିରଣ, କେମିତି ଦେଖାଯାଉଛି ମୁଁ? ଏଇ ହଁ, ନହେଲେ ଏଇନା ମାନେ ବାଡ଼ିଆ ଖାଇଥା।
ମୁଁ ଭଲ ଦେଖାଉଛି ତ? ଶୁଣ, ଶୁଣନ୍ତୁ, ଆକ୍ଚୁଆଲି ପଛରେ କେବେ ଆସୁନାହାନ୍ତି।
ନା ଜାନ, ମୁଁ କେମିତି ଦେଖାଯାଉଛି?
ମସ୍ତ ମସ୍ତ ଦେଖ।
ହଁ, ଗେଲୁ ମାମା କେମିତି ଦେଖାଯାଉଛି? ହଁ, ମାନେ କେମିତି ଦେଖାଯାଉଛୁ?
ଆପଣ ପାର୍ଲର ଯାଇଥିଲେ କି?
ହଁ।
କେତେଲା?
ଜଣା ପଡ଼ିଲା।
ପାର୍ଲର ଯାଇଥିଲା?
ଜଣା ପଡ଼ିଲା।
ମାନେ
ମୁଁ ହେଲି କି ବନ୍ଧ ଫନ୍ଧ ଯାଇଥିବେ ପରା ଗାଧୋଇବା।
ଏଇ ଯୋଗ ନିଖିଆ ଲୋକ ମୋ ନଣ୍ଡା କଥା ଆମେ ଶୁଣିବେନି, ବୁଝିଲେ ହେଲା। ତ ଚାଲ, ମୁଁ ରଖୁଛି ମୁଁ ଆଜି ବ୍ଲଗ୍, ଆଉ ନେକ୍ସଟ ବ୍ଲଗ୍ରେ କଥା ହେବା। ରଖୁଛି, ବାଏ, ରହିଲି, ଜୟ ଜଗନ୍ନାଥ, love you all. Please like, share, subscribe କରିଦେବେ ମୋ ଚ୍ୟାନେଲ୍।